ଭଲ ପାଇକି ବାହା ହେଇଥିଲେ। ତାଙ୍କ ଘର କିନ୍ତୁ ଅଶାନ୍ତି ଏମିତି, ସେ ଝିଅ ସବୁବେଳେ ହିଁ ଅଶାନ୍ତି, 15 ଦିନରେ ମାସକରେ ଏମିତି ସବୁବେଳେ ଅଶାନ୍ତି ଘରେ। ସେ ତାର ବାହାରେ ଚାକିରି କରିଥିଲା, ସେ ବାହାରେ ରୁହେ, ସେ ତ ଘରେ ରହିବାକୁ କେବେ ପସନ୍ଦ କରେ ନା। ଏମିତି ତ ହଠାତ୍।
ମାନେ ବାପା ମା ସହିତ ରୁହନ୍ତିନି?
ଆଜ୍ଞା ନାଇଁ, ମୋ ବୋଉ, ଆମ ଭାଇ ଯିଏ ଷ୍ଟେସନାରୀ ବେପାର କରନ୍ତି, ସେ ଯାତ୍ରା ହେଲେ କରନ୍ତି।
ବାପା ମା ସହିତ ରୁହନ୍ତି କୋଉଠି?
ମୋ ବୋଉ ସେଠି ରହେ ଆସିକି, ଝିଅ ଅଛି 7 ବର୍ଷର, ତା ପାଖରେ ରୁହେ। ମୋ ଭାଇ ସେଠୁ ଯାଏ ବେପାର କରେ। ଏବେ ତ କ'ଣ ଏଇ ସାନ ଭାଇର ବାହାଘର ହେଲା, ସେ ବାହାଘରକୁ ଆସିଲେ, ଭଲରେ ନାଚ ଗୀତ କଲେ, ପୁଅ ବୋହୂ ଘରେ ପୂରେଇକି, ପୁଅ ବୋହୂ ଖାଇନାହାନ୍ତି ପିଇନାହାନ୍ତି, ଇଆଡ଼େ ଆମକୁ ମୋ ସାନ ଭଉଣୀକି ମୋତେ ମୋ ଭାଇକି ଯିଏ ପଡ଼ିଛି ତାକୁ ଡାକିଲେ, କହିଲେ ତମେ ଘରକୁ ଆସ। ମୁଁ କହିଲି କ'ଣ ଭଲରେ ତ ଆଇଲ, ତମର କ'ଣ ହେଲା? ନା ମୁଁ ତମ ଭାଇ ପାଖରେ ରହିବାକୁ ଚାହୁଁନି ଆଉ ମୁଁ ଡିଭୋର୍ସ ଚାହୁଁଛି। ମିଟୁ ଆମ ଭାଇ କାନ୍ଦିଲା, କହିଲା କ'ଣ ପାଇଁ ଡିଭୋର୍ସ ଦେବୁ, ତୋର କ'ଣ ଅସୁବିଧା ହେଉଛି, ମୁଁ ତୋର କେଉଁଥିରେ ଅସୁବିଧା ରଖିଛି, ଆଉ କ'ଣ ପାଇଁ ଡିଭୋର୍ସ ଦେବୁ? ମୁଁ କହିଲି ତମେ ଯଦି ଡିଭୋର୍ସ ଦେଉଛ ଏଇନା ଛୁଆ ଜୀବନଟା ନଷ୍ଟ ହେଇଯିବ।
ଆଜ୍ଞା, ଛୁଆ 5 ବର୍ଷର, 7 ବର୍ଷ, 6 ବର୍ଷର ଝିଅ।
6 ବର୍ଷର ଝିଅ।
ମାନେ ଏମିତି ତାଙ୍କ ଭିତରେ କେବେ ଭଲ ପାଇ ବାହା ହେଇଥିଲେ?
ତା ଭଲ ପାଇକି ବାହା ହେଇଥିଲେ ଆସିକି 5 6 7 ବର୍ଷ ଖଣ୍ଡେ ହେଲାଣି।
ତ କେବେଠୁ ଏମିତି ଝଗଡ଼ା ଲାଗିଲା?
ଝଗଡ଼ା କ'ଣ, ଇଏ ତ ଆମର କିଛି କାହାକୁ କୁହେ ନା। ସେ ଏବେ ଧମକ ଦେଲା ଯେ ମୁଁ ଏଠି ଆଉ ରହିବାକୁ ଚାହୁଁନି, ମୁଁ ଆଉ ଗୋଟେ ବାହା ହେବାକୁ ଚାହୁଁଛି, ଆଉ ତମେ ମୋତେ ଡିଭୋର୍ସ ଦେଇଦିଅ, ତମେ ବି ଚାହିଁଲେ ତମକୁ ଆଉ ଝିଅ ମିଳିବେ, ତମେ ବାହା ହେଇପାରିବ।
ଆଚ୍ଛା।
ମୋର ବୟସ ଗଡ଼ି ଯାଉଛି, ମୋତେ 28 ବର୍ଷ ହେଲାଣି, ମୁଁ ଚାହିଁଲେ ମୋର ଆଉ କେଉଁଠି ବାହା ହେଇପାରିବି, ମୁଁ ତମ ପାଖରେ ରହିବାକୁ ଚାହୁଁନି। ଏଇ କଥା କହିଲା। ମୁଁ କହିଲି କ'ଣ ପାଇଁ ତମେ ଏମିତି, ତମର କେଉଁଥିରେ ଅସୁବିଧା ଅଛି, କାହିଁକି ତମେ ଏମିତି କହୁଛ? ଏମିତି ତ କହିକି ସେଇଠୁ ଶଙ୍ଖା ସିନ୍ଦୁର ସବୁ ଆପେ ଆପେ ନିଜେ ନିଜେ ହାତକୁ ବାଡ଼େଇ ଦେଲା, ସିନ୍ଦୁର ପୋଛିଦେଲା, ସେଇଠୁ ପଳେଇଲା। କାରକୁ ଫୋନ୍ କଲା, କାର ଆସିଲା, ଝିଅକୁ ନେଇକି ପଳେଇଲା। ଆମ ଭାଇକି କହିଲା, ତୋ ଛୁଆକୁ ରଖ, ସେ ଛୁଆ ତ ମୋ ବିନା ରହିବନି, ମୁଁ ରଖିପାରିବିନି, ତୁ ଝିଅକୁ ନେଇଯା। ସେ ସେଇଠୁ ଝିଅକୁ ନେଇକି ପଳେଇଲା।
ତାପରେ ପୁଣି କଟକରେ ଏକାଠି ରହିଲେ ନା ଅଲଗା ଅଲଗା?
ନାଇଁ, ସେ ବା ମନା କଲା, ସେ ଯିଏ ଆମ ଭାଉଜ ସେ ମନା କଲେ, କହିଲେ କଟକ ଆଉ ଫୋନ୍ ଆସିବୁନୁ ଭୁଲରେ।
ପୁଣି ତାଙ୍କ ସେଇ ଭଡ଼ା ଘରେ ଯୋଉ ରହୁଥିଲେ ସିଦ୍ଧେଶ୍ୱରରେ, ପୁଣି ଆଜି ଏମିତି କାହିଁ କାଣ୍ଡ ଘଟିଲା? ସେ ତ ଅଲଗା ଅଲଗା ରହୁଥିଲେ।
ଅଲଗା ଅଲଗା ରହୁଥିଲେ, ଏବେ କ'ଣ ହେଲା ମୁଁ ବି ଆଉ କିଛି ଜାଣିନି।
ଭାଇ ରାଗିକି ଆସିକି ଏମିତି ଗୋଟେ କରିଛନ୍ତି।
ରାଗିକି ଆସିନି, ସିଏ ଆସିଥିଲା ବୋଧେ ଝିଅକୁ ଦେଖିବାକୁ, ଝିଅକୁ ଦେଖିବାକୁ ଆସିଥିଲା।
ହୁଁ।
ଇଏ କହିଲା, ମୁଁ କହିକି ଆସିଥିଲା ଯେ ମୁଁ ତ ମୁହଁ ଚାହିଁବିନି।
ଆଜ୍ଞା, ମାନେ ଯିଏ ତମ ଭାଉଜ କହିକି ଆସିଥିଲେ ନା ଭାଇ କହିକି ଆସିଥିଲେ?
ଇଏ ଆସିଛି ତା ଝିଅକୁ ଦେଖିବାକୁ। ହଁ, ନାଇଁ, ଭାଉଜ କହିକି ଆସିଲା, କହିଲା ତୁ ସେଠି କେବେ ଯିବୁନୁ, ଆଉ ମୋତେ ଯିଏ ବାହା ହେବ ତୋତେ ଯଦି ସେଠି ବାରମ୍ବାର ଦେଖିବ ମୋତେ ସିଏ ଆଉ ଭଲ ପାଇବନି, ଏଇ କଥା କହିକି ଆସିଥିଲା।
ଆଚ୍ଛା, ମାନେ ଭାଉଜଙ୍କର ଆଉ କାହା ସହିତ ସମ୍ପର୍କ ଥିଲା, ମାନେ ଭଲ ପାଇବା ଥିଲା।
ଆଉ ମୋତେ ଲାଗୁଛି ସେଇଆ, କିନ୍ତୁ ସେ ତ କିଛି ଗୋଟେ ରିଲେସନ୍ ନଥିଲେ ସେ କେମିତି, ଆଗରୁ ତ ଭଲରେ ଥିଲା ନା, ଏବେ ହଠାତ୍ କ'ଣ ହେଲା?
ଭଲ ପାଇକି ବାହାଘର ହେଇଥିଲା, ବାହାଘର ହେଇଥିଲା ସବୁ ଭଲ। ସେ ଚାକିରି କରିବ ବୋଲି ବହୁତ ପଇସା ଖର୍ଚ୍ଚ କରି ଭଲ ମନ୍ଦ କରି ଚାକିରିଟି କଲା ବୋହୂ କଲା।
କିଏ
ଏ ବୋହୂ ଚାକିରି କଲା, କନେଷ୍ଟବଳ ଚାକିରି।
ସେତେବେଳକୁ ଚାକିରି କରିନଥିଲା ବାହାଘର?
ଚାକିରି ନାଇଁ, ଚାକିରି କରିନଥିଲା।
ଆଚ୍ଛା।
ବାହାଘର ପରେ ଚାକିରି ପୁଅ ଭଲ ମନ୍ଦ କରି ଦୌଡ଼ା ଦୌଡ଼ି ଆଡ଼କୁ ଯା ସିଆଡ଼କୁ ଯା ଦୌଡ଼ା ଦୌଡ଼ି କରି ବହୁତ କଷ୍ଟରେ ଚାକିରିଟି କଲା। ଚାକିରି କଲା, କଟକରେ ଆସି ରହିଲେ। କଟକରେ ରହିଲା ପରେ ଏ ଘର ଭଡ଼ା ନେଇକି ରହିଛନ୍ତି। ତାପରେ ଆଉ କିଛି ସ୍ୱାମୀ ସ୍ତ୍ରୀଙ୍କର ସବୁ ଭଲ ଆସି ରହିଥିଲେ। ଛୋଟ ପିଲାଟା ଯେତେବେଳେ ମା ମଝିରେ ମଝିରେ କହିବ ଭଲ ନୁହେଁ, ଭଲ ନୁହେଁ, ବହୁତ ବିରକ୍ତ ହେଇକି କଥାବାର୍ତ୍ତା କରିବ, ବହୁତ ଝାଗଡ଼ା କଥାବାର୍ତ୍ତା କରୁନି, ଏମିତି ଟେନସନ୍ କଥା କହିବ। ଆପଣ ବୋଉ କହେ ଯେଉଁ କଥାବାର୍ତ୍ତା କରିବ ସାର୍, ମାନେ ଆମେ ଖାଲି ଆମେ ଦାଦା ହେବୁ ତାରେ, ଆମେ ଖାଲି ଦୂରେଇ ରହୁ, କିଛି କହୁନା ଆଜ୍ଞା, ଆମେ ଶୁଣିକି ରହୁ।
କିଏ ବୋଉ?
ଆମେ କାହିଁ ଯିବୁ କହିବାକୁ ବାବା ଭାଇ ବୋଉ କଥା ଆମେ ବୁଝା ଆମେ କହୁନା କିଛି।
ବୁଝା ଫୁଜା ବି କରିଛନ୍ତି ବହୁତ।
ଆଉ ଏମିତି ଆଜି ପୁଅ କହିଲା, ଯାଇଥିଲା ବାହାଘରକୁ, ବାହାଘରକୁ ଯାଇଥିଲା, ସବୁ ନାଚ ଗୀତ ସବୁ ଭଲ ଭଲ ଆଇଲେ। ଯେମିତି ବାହାଘର ଖାଇ ମାନେ ଆସିକି ବର ପହଞ୍ଚିନି ଘରେ, ଇଏ ଆଗତୁରା ଘରେ ଆସିକିରି ସବୁ ଭଉଣୀମାନଙ୍କୁ ଡାକିକିରି, ଭଉଣୀମାନେ ଭାଇମାନଙ୍କୁ ଡାକିକି ଡାଇଭର୍ସ ଦେବି ପଳେଇବି, ସେ ଜିନିଷପତ୍ର ବେକରୁ ଛିଣ୍ଡେଇ ଛାଣ୍ଡେଇ ଫୋପାଡ଼ି ଦେଇ ହାର ଫାର ପଳେଇ ଯାଇଛି। ଆମେ ସାର୍ ଅଛୁ ସିଆଡ଼େ ବର ସାଙ୍ଗରେ ଅଛୁ ସାର୍, କିଛି ନାହିଁ। ପୁଅ ଆଜି ସକାଳେ କହିଲା ମୁଁ ଯାଉଛି ଝିଅକୁ ଟିକେ ଦେଖିକି ଆସିବି, ଯାଉଛି ଝିଅକୁ ଦେଖି, ମୁଁ କହିଲି ଝିଅକୁ ଯାଉଛି ଦେଖିକି ଆସିବି। ଆଉ ଝିଅକୁ ଦେଖିକି ଆସିବ କହି ତ ଆମେ ଖବର ପାଇଲୁ ଏମିତି ନା କ'ଣ ମରାମରି ହେଇକି କଟାକଟି ହେଇଛନ୍ତି। ଆଉ ଆଜ୍ଞା ପୁଅ ଭାଇ ସାର୍ କୁହନ୍ତୁନି, ମାନେ ମାଛିକି ମ କହିଲା ପିଲା ନୁହେଁ, ଏମିତିଆ ପିଲା ସେ।
ଆପଣଙ୍କ ପୁଅ କେମିତିଆ? ଭଲ
ଆଉ ଭଲ ମାନେ କୁହନ୍ତୁନି, ଆପଣ କୁହନ୍ତୁନି, ସିଏ ମାନେ ଏମିତି ପିଲା ଭଲ ଭାଇ।
ମାନେ ଭଲ ପାଇକି ସେ ବାହା ହେଇଛି।
ଆମେ ସମସ୍ତେ ମନା କରୁଛୁ ବାହା ହେବାକୁ, ଆମେ ସମସ୍ତେ ବନ୍ଧୁବାନ୍ଧବ, ଆମ ସବୁ ବନ୍ଧୁବାନ୍ଧବ ବାହା ହେଇଛନ୍ତି, ବନ୍ଧୁବାନ୍ଧବ ବି ମନା କରୁଛନ୍ତି ସେ ପିଲା ବାହା ନା।
ତାର ଆଗରୁ ବି ଏମିତି ଥିଲା।
ହଁ, ସିଏ କହନ୍ତି ଭାରି ବଦମାସ ପିଲା, ବାହା ନା। ଆଗ ସମସ୍ତେ ଝିଅର ଘର ପାଖାପାଖି ବା ନିଶ୍ଚୟ କଣ ହେଉଛି ଗୋତରା।
ଝିଅ ଘର କୋଉଠି? ଏ ନିଶ୍ଚିନ୍ତ କହିଲି ଦେତରା।
ହୁଁ, ହଁ, ଅଳ୍ପ ବାଟ ଆଜ୍ଞା। ସମସ୍ତେ ବନ୍ଧୁବାନ୍ଧବ ଭଲ ପାଇଲେ, ବନ୍ଧୁବାନ୍ଧବ ସାର୍ ସମସ୍ତେ ମନା କରୁଛନ୍ତି ବାହା ହନା।
ପୁଅ ଝିଅ ଆଗରୁ ଭିତରେ ଭଲ ପାଇଲେ ଯେତେବେଳେ।